ବଲାଙ୍ଗୀର ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଛି ମାତ୍ର 9ଟି ଲକ୍ଷ୍ମୀ ବସ୍। ଗଡ଼ିବା ଆରମ୍ଭ ହୋଇନି, କିନ୍ତୁ ବସ୍ଷ୍ଟାଣ୍ଡ ଆଗରେ ଆରମ୍ଭ ହୋଇଯାଇଥିଲା ଲକ୍ଷ୍ମୀକୁ ନେଇ ବେପାର। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ନାଲି ଟି ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତି ଜଣକ କୌଣସି ସୂତ୍ରରୁ ଖବର ଦେଇ ବେକାର ଯୁବକମାନଙ୍କୁ ଜମା କରିଥିଲେ। ଆଉ ଲକ୍ଷ୍ମୀ ବସ୍ ପାଇଁ କଣ୍ଡକ୍ଟର ଚାକିରି ଦେବାକୁ କହି ଜଣ ପିଛା 50,000 ଟଙ୍କା ଆଦାୟ କରୁଥିଲେ। କିଛି ଲୋକଙ୍କ ସନ୍ଦେହ ହେବାରୁ ଗଣମାଧ୍ୟମକୁ ଖବର ଦେଇଥିଲେ। ଏବେ ଦେଖନ୍ତୁ କ୍ୟାମେରା ଦେଖି କେମିତି ଦୌଡ଼ି ଫେରାର ମାରୁଛନ୍ତି ଅଭିଯୁକ୍ତ। ପରେ ପରେ ବଲାଙ୍ଗୀର ଟାଉନ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇ ଛାଡ଼ି ଦେଇଥିଲା।
ସେ ପଚାରିଲି ଯେନ୍ତା ସେ ରାୟଗଡ଼ାର ବୋଇଲା। ମୁଇଁ ପଚାରିଲି ଯେ ସେନ ପିଲାମାନଙ୍କୁ ଆଉ ତାଙ୍କୁ ବି ପଚାରିଲି ଯେ ସେ ବୋଇଲେ ଯେ ନାଇଁ ନାଇଁ, ମୋ ବସ୍ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ପାଇଁ ଏଇଟା ପିଲାମାନଙ୍କୁ ଏଠାନେ କରାଯାଉଛି ବୋଲି ପଚରାଲା। ହଁ, ଚାକିରି ଲାଗି ଏଇଟା କହିଲା। ମୁଇଁ ବୋଇଲି ଦୁଇଟା ଭଞ୍ଜାଲେ ଲଗାମା ବୋଇଲି ଯେ ସେ ବୋଇଲେ 50-50 ହଜାର ଟଙ୍କା ଗୋଟେ ଗୋଟେ ପର୍ସନ୍କେ ଲାଗୁଛେ ବୋଇଲେ। ତ ମୁଇଁ ବୋଇଲି ହଁ, ଠିକ୍ ଅଛେ ବୋଇଲି। ସେଟା ମୋତେ ସକ୍ ଲାଗଲା ଯେନ୍ତା ମୁଇଁ ସେଥିଲାଗି ଏକା କାଁ ହେଲା ଯେ ଗୋଟେ ଜବ୍ରେ ଲାଗୁଛେ, ଆଜି ଡେଟ୍ରେ ଇଣ୍ଟରଭ୍ୟୁ ନାଇଁ ହେବାର୍, କିଛି ନାଇଁ ହେବାର୍, ଆର୍ କାଁ ହେଲା ଯେ ଏଇଟାକେ ଜବ୍ ଇଏ ଦେବା ଆମକେ? ଆଉ ସେଟା ଫେର୍ କଣ୍ଡକ୍ଟର, ଯେନ୍ଟାକି ଗୋଟେ ଲେବର ଜବ୍ରେ, ଲେବର ଜବ୍ ଲାଗି ଯଦି 50,000 ଟଙ୍କା, ତ ମୋତେ ସକ୍ ଲାଗଲା। ଆରୁ ମୁଇଁ ଭାବିଲି ଯେ ନାଇଁ, PCRକେ ବି ଫୋନ୍ କରମି ବୋଇଲି। ନାଇଁ, PCR ଆଗରୁ ଇ କଥାର ଗୋଟେ ବେଲେ ମିଡ଼ିଆକେ ଜଣା ପଡ଼ୁ ଯେ ମିଡ଼ିଆ ଆଗେ ଶୋ କରବା ବୋଲେ ତାପରେ ନିଏ PCRକେ ବି ଡକାବା, PCR ଆସିକି ତାକେ ନେଇକି ଯିବା। ଆର୍ ସେ ତାକେ ନିଏ ରଖିକରି ନିଏ। ଗୋଟେ ନାଡ଼ୁ ହେଇକରି ଗୋଟେ ପିଲାଟେ ଥିଲା, ଲୋକଟେ ଥିଲା, ରାଇଟ୍ ସାଇଡ଼୍ରେ ଅପୋଜିଟ୍ ସାଇଡ଼୍ରେ ଥିଲା। ଆଉ ଗୋଟେ ବାଇକ୍ରେ ଗୋଟେ ପିଲାଟେ ଥିଲା, ତାହାକେ ବି ଅଟକାଲି ଯେନ୍ତା ସେ ଭାଗିଗଲା ଡରିକରି।
ହେଲେ ଘଟଣା ସମ୍ପର୍କରେ ପରିବହନ ବିଭାଗ ଜାଣିପାରି ଟିଟିଲାଗଡ଼ ଥାନାରେ ଅଭିଯୋଗ କରିଥିଲେ ଜିଲ୍ଲା ଅତିରିକ୍ତ ପରିବହନ ମ୍ୟାନେଜର। ବିଭିନ୍ନ ଜାଗାରେ ଚଢ଼ାଉ କରି ରାୟଗଡ଼ା ଜିଲ୍ଲାର ଗୁଣପୁରର ସରୋଜ ଲିମା ଓ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବେଣୁଗୋପାଳ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟିଟିଲାଗଡ଼ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ସଞ୍ଜୀବ ନାୟକ ଏବେ ବି ଫେରାର ଥିବା ପୋଲିସ ରିପୋର୍ଟରୁ ଜଣାପଡ଼ିଛି। ଲକ୍ଷ୍ମୀ ପାଇଁ ଲାଞ୍ଚ ମାମଲାରେ ପ୍ରତିକ୍ରିୟା ଦେଇ ପରିବହନ ଅଧିକାରୀ କହିଛନ୍ତି, ନିଯୁକ୍ତି ପାଇଁ ଦିଆଯାଇଥିବା ଠିକା ସଂସ୍ଥା ଜରିଆରେ ଆସନ୍ତୁ, କୌଣସି ବ୍ୟକ୍ତିବିଶେଷଙ୍କୁ ଚାକିରି ପାଇଁ ଯୋଗାଯୋଗ କରନ୍ତୁ ନାହିଁ।
ଉକ୍ତ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମର ରେସ୍ପେକ୍ଟେଡ୍ SP ବଲାଙ୍ଗୀର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ତାର ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରୁ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ପ୍ରଥମ ଜଣ ହେଉଛନ୍ତି ସରୋଜ କୁମାର ଲିମା, ସନ୍ ଅଫ୍ କାର୍ତ୍ତିକ ଲିମା ଅଫ୍ ଗୁଣପୁର, ରାୟଗଡ଼ା ଏବଂ ଆଉ ଜଣେ ହେଉଛନ୍ତି ବେଣୁଗୋପାଳ ବେହେରା, ସନ୍ ଅଫ୍ ଲେଟ୍ ଶଙ୍କର ବେହେରା ଅଫ୍ କଣ୍ଟାବାଞ୍ଜି। ଦୁଇ ଜଣ ମିଶିକି ଗୋଟେ କନ୍ସପିରେସି କରିଥିଲେ ଏବଂ ସେଇଥିରେ ଯେଉଁ ଆମର ଲକ୍ଷ୍ମୀ ଯୋଜନା ଅଛି, ଲକ୍ଷ୍ମୀ ବସ୍ ଯୋଜନା, ସେଇଥିରେ କିଛି ଜଣଙ୍କୁ କଣ୍ଡକ୍ଟର ଜବ୍ ଦେବା ପାଇଁ ତାଙ୍କଠୁ ₹25,000 ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ସେ ନେଇକି ଆମେ ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛୁ ଏବଂ ଆଜି ତାଙ୍କର କୋର୍ଟ ଚାଲାଣ କରାଯିବ।
ହେଡ୍ ଅଫିସରୁ ସୂଚନା ଆସିଲା କି ଯଥାଶୀଘ୍ର ଆପଣ ଦିଅନ୍ତୁ, ଏଫଆଇଆର ଦିଅନ୍ତୁ ଟିଟିଲାଗଡ଼ ଥାନାରେ। ଆମର ଯିଏ ଆଡିସନାଲ ସେକ୍ରେଟାରୀ ସାର୍ ଅଛନ୍ତି, ତାଙ୍କ ଥ୍ରୁରେ ମୁଁ ପ୍ରୋସିଡ୍ କରିଥିଲି।
ଲକ୍ଷ୍ମୀ ବସ୍ ଆସିକି କେବଳ ଛିଡ଼ା ହୋଇଛି, ଗଡ଼ି ନାହିଁ, ଚାଲି ନାହିଁ, ଆରମ୍ଭ ହୋଇନି ଯୋଜନା। ହେଲେ ଆରମ୍ଭ ହୋଇଯାଇଛି ବେପାର। ନିଯୁକ୍ତିକୁ ନେଇ ଅସୁଲି, ଦୁଇ ଗିରଫ, ଏକ ଫେରାର। ଲକ୍ଷ୍ମୀ ପାଇଁ ଲାଞ୍ଚକୁ ନେଇ ଚର୍ଚ୍ଚା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।